ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ 10 ମିନିଟରେ ମସୁର ଡାଲି ତିଆରି କରିବା। ମସୁର ଡାଲି ପାଇଁ ଆବଶ୍ୟକ ସାମଗ୍ରୀ: ମସୁର 400 ଗ୍ରାମ, ପିଆଜ 100 ଗ୍ରାମ, ଟମାଟୋ 100 ଗ୍ରାମ, କଞ୍ଚା ଲଙ୍କା 2ଟା, ରସୁଣ 8 ପାଖୁଡ଼ା ଛେଚା, ଶୁଖିଲା ଲଙ୍କା 6ଟା, ଚିନି 1 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଜିରା 1 ଚାମଚ, ଫୁଟଣ 1 ଚାମଚ, ଡାଲଚିନି ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧଣିଆ ପାଉଡ଼ର 1 ଚାମଚ, କସ୍ତୁରୀ ମେଥି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ମସୁର ଡାଲି ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ଲୋକ ଖାଇଲେ ତାଙ୍କ ପାଇଁ ବହୁତ ଭଲ। ମସୁର ଡାଲିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ସପ୍ତାହକୁ ଥରେ କରି ଖାଇଲେ ଭଲ। ମସୁର 400 ଗ୍ରାମ ନେଇଛି। ତାକୁ ଧୋଇକିରି ଯେଉଁ ଗିନାରେ ରଖିଛି, ସେଇ ଗିନା ମାପରେ 4 ଗିନା ପାଣି ମୁଁ ରଖିଛି। ଏବେ ଆମେ ଗ୍ୟାସ୍ ଲଗେଇବା, ପ୍ରେସର ବସେଇବା। ଆଗ ଅଧେ ପାଣି ଦେଇଦେବା, ଯେଉଁ ପାଣି ମୁଁ ରଖିଛି 4 ଗିନା। ତାପରେ ଆମେ ଡାଲି ପକେଇଦେବା। ଆଉ ଯେଉଁ ଅଧେ ପାଣି ରଖିଥିଲେ ଆମେ ଦେଇଦେବା ଡାଲିରେ ସବୁତକ ପାଣି। ହଳଦୀ ଗୁଣ୍ଡ 2 ଚାମଚ ପକେଇଦେବା ଛୋଟ ଚାମଚରେ। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏବେ ଟିକେ ଗୋଳେଇ ଦେବା। ପ୍ରେସର ଢାଙ୍କୁଣୀ ଦେଇ ଲକ୍ କରିଦେବା। 2ଟା ହୁଇସିଲ ହୋଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର ସାଙ୍ଗେ ସାଙ୍ଗେ ଖୋଲିବାନି, 5 ମିନିଟ୍ ପରେ ଖୋଲିବା, ଡାଲି ସିଝି ଯାଇଥିବ। 5 ମିନିଟ୍ ହେଇଗଲା, ଆମେ ଏବେ ଢାଙ୍କୁଣୀ ଖୋଲିବା, ଟିକେ ଗୋଳେଇ ଦେବା। ଡାଲି ଭଲ ଭାବେ ସିଝି ଯାଇଛି। ବେଶୀ ସମୟ ଥଣ୍ଡା ହେବା ଯାଏ ରଖିଲେ, ସବୁ ଗ୍ୟାସ୍ ବାହାର କରିବା ଯାଏ ରଖିଲେ ଡାଲି ବହୁତ ସିଝିଯିବ। ତେଣୁ 5 ମିନିଟରେ ଖୋଲିଦେବେ। ଆମେ ଏଥର ପ୍ୟାନ୍ ବସେଇବା ଛୁଙ୍କ କରିବା ପାଇଁ। ସୋରିଷ ତେଲ ପକାଇଦେବା 2 ଚାମଚ। ଗୋଟେ ଗିନାରେ ଜିରା 1 ଚାମଚ, ଫୁଟଣ 1 ଚାମଚ, ଶୁଖିଲା ଲଙ୍କା ଏକାଠି ରଖିବା, ତାକୁ ଏକାବେଳେ ପକାଇବା, କାରଣ ଆଗ ପଛ ହେଲେ ପୋଡ଼ିଯିବ। ଚିନି 1 ଚାମଚ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା ଚିନିକୁ, ତାପରେ ଫୁଟଣ ପକାଇଦେବା। ଫୁଟଣ ଟିକେ ଘାଣ୍ଟି ଦେବା, ଭଲକରି ଫୁଟିଯିବ। ତେଲ ତାତିଗଲା ପରେ ଗ୍ୟାସ୍ କମେଇ ଦେବା, ଫୁଟଣ ଫୁଟେଇବା। ତାପରେ ଆମେ ପିଆଜ ପକେଇଦେବା। ଫୁଟଣ ହେଇଗଲା। କଞ୍ଚା ଲଙ୍କା କାଟି ରଖିଥିଲେ ପକେଇଦେବା, ତାକୁ ଟିକେ ଘାଣ୍ଟି ଦେବା। ରସୁଣ ଛେଚି ରଖିଥିଲେ ପକେଇଦେବା। ଟମାଟୋ ପକେଇଦେବା। ସବୁ ପକେଇକିରି ଆମେ ଟିକେ ଘାଣ୍ଟିବା ଗ୍ୟାସ୍ କମେଇକିରି। ଗୋଟେ ଗିନାରେ ପାଣି ନେଇ ଭେଜିଟେବୁଲ ମସଲା ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧଣିଆ ପାଉଡ଼ର 1 ଚାମଚ ପାଣିରେ ଗୋଳେଇ ମୁଁ ରଖିଥିଲି, ଏବେ ମସଲାରେ ଦେଇଦେବା। ଛୋଟ ଚାମଚରେ ଡାଲଚିନି ପାଉଡ଼ର 1 ଚାମଚ ପକେଇ ଆମେ ଟିକେ ଘାଣ୍ଟି ଦେବା ଗ୍ୟାସ୍ କମେଇକିରି। କସ୍ତୁରୀ ମେଥି 1 ଚାମଚ ହାତରେ ଭଲ କରି ଦଳିକିରି ଆମେ ପକେଇଦେବା। କସ୍ତୁରୀ ମେଥି ପଛରେ ପଡ଼େ, କାରଣ ବାସ୍ନା ଭଲ ହେବ। ଆଗରୁ ପକେଇଲେ ସେ ବାସ୍ନା ରହିବନି, ତେଣୁ ପଛରେ ପକେଇଲି। ତାକୁ ଟିକେ ଭଲ କରି ଘାଣ୍ଟି ଦେବା। ମସଲାରୁ ବାସ୍ନା ଆସିଲେ ଆମେ ଡାଲି ଅଜାଡ଼ି ଦେବା।
ମସଲା ହେଇଗଲା। ଏବେ ଆମେ ଡାଲି ଅଜାଡ଼ି ଦେବା। ତାକୁ ଟିକେ ଭଲକରି ଗୋଳେଇ ଦେବା। ଆମେ ତାକୁ ଘୋଡ଼େଇ ଦେବା, 1 ମିନିଟ୍ ଫୁଟିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଡାଲି ଫୁଟିଗଲା, 1 ମିନିଟ୍ ହେଇଗଲା। ଆମେ ଏଥର କଭର କାଢ଼ିଦେବା, ଟିକେ ଗୋଳେଇ ଦେବା ଭଲକରି। ଏବେ ଡାଲି ପ୍ରସ୍ତୁତ ହେଇଗଲା। ଆମେ ଏଥର ବାଢ଼ିଦେବା। ଡାଲି ପ୍ରସ୍ତୁତ କରିବେ, କମେଣ୍ଟ ବକ୍ସରେ କେମିତି ଲାଗିଲା ଜଣେଇବେ।